ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ ଆଜି ଆମେ ଜାଣିବା SSC GD result, final result କେବେ ଆସିବ, ଯେଉଁଟା ଆପଣଙ୍କର ଫିଜିକାଲ୍ କଟଅଫ୍ କେବେ ଲାଗୁ ହେବ। ଯେମିତି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ଆସିଯାଇଛି। ତେବେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଅର୍ ଡି ଜାଣିଥିବେ, ପ୍ରଥମେ ଏକ୍ଜାମ୍ ହେଇଥିଲା SSC ଜିଡିର ଜଷ୍ଟ ଆଗରୁ ଏକ୍ଜାମ୍ ହେଇଥିଲା। ତେବେ କ'ଣ SSC GD ବି ଆଉ ଅଳ୍ପ ଦିନ ଭିତରେ ଆସିଯିବ? ଦେଖନ୍ତୁ, SSGD ଆସିଯିବ ଖୁବ୍ ଜଲ୍ଦି, ରେଜଲ୍ଟ ଆପଣ ଦେଖିପାରିବେ। ସରସ୍ୱତୀ ପୂଜା ପାଖାପାଖି, ସରସ୍ୱତୀ ପୂଜା ଡେଟ୍ ପାଖାପାଖି ଡେଟ୍ରେ ଦେଖିପାରିବେ। ମାନେ ଆପଣ ଆଉ 15ରୁ 20 ଦିନ ଆପଣ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଧିକ ଲେଟ୍ ହେବାର କାରଣ ବି ବହୁତ କିଛି ରହିଛି, ବୁଝିପାରିଲେ? କାହିଁକି ଅଧିକ ଲେଟ୍ ହେବ ତା ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ଅଧିକ ଲେଟ୍ ହେବାର କାରଣ ଆପଣଙ୍କର ଭେକେନ୍ସି ଇନକ୍ରିଜ୍। ଦେଖନ୍ତୁ, ଭେକେନ୍ସି ଇନକ୍ରିଜ୍ ଯଦି ହେବାର ଥିବ, ଆପଣଙ୍କର ନିଶ୍ଚିତ ଭାବେ ଏଥିରେ ହିଁ ରହିବ। ଦେଖନ୍ତୁ, ଯେଉଁ CRPFରେ ଇନକ୍ଲୁଡ଼ ଭେକେନ୍ସି କହୁଛନ୍ତି, ଯେଉଁମାନେ ଆପଣଙ୍କୁ କହୁଛନ୍ତି CRPFରେ ଇନକ୍ଲୁଡ଼ ରହିବ, NIAରେ ଇନକ୍ଲୁଡ଼ ରହିବ, ଆପଣଙ୍କର ଭେକେନ୍ସି ଆସିବ, ନ୍ୟୁ ଭେକେନ୍ସି ଯେତେବେଳେ ସେତେବେଳେ କିଛି କହୁଛନ୍ତି, ସେତେବେଳେ ଇନକ୍ଲୁଡ଼ ରହିବ। ତେବେ ମୁଁ ଆପଣଙ୍କୁ କହି ରଖୁଛି, CRPFର ଯେଉଁ ଭେକେନ୍ସି ଆସେ ନା, 2011 ପରଠୁ ସେ ସବୁ SSC ଜିଡିରେ ହିଁ ଆସେ କନେଷ୍ଟବଲ୍ ଭେକେନ୍ସିଟା। ଦେଖନ୍ତୁ, ଏଥର ବି କନେଷ୍ଟବଲ୍ ଭେକେନ୍ସି SSC ଜିଡିରେ ଇନକ୍ଲୁଡ଼ ହେବ, ଯାହା ଯେତେ ଦୂର ଜଣା। ଆପଣଙ୍କର ଏଇ ଫିଜିକାଲ୍ କଟଅଫ୍ ଯେବେ ଲାଗୁ ହେବ, ସେଥିରେ ହିଁ ଭେକେନ୍ସି ଇନକ୍ରିଜ୍ ହେଇଥିବ ଆଉ 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇକି ହିଁ ଲିଷ୍ଟରେ ଆସିଥିବ। ଦେଖନ୍ତୁ, ମନେକର ଆପଣ ଜାଣିଛନ୍ତି 2018 ଏଡ଼ିସନାଲ୍ କଟଅଫ୍ ଲାଗିଥିଲା, ଏଡ଼ିସନାଲ୍ ଲିଷ୍ଟ ଗୋଟେ ଜାରି ହେଇଥିଲା। ସେଭଳି ଆଉ ଦ୍ୱିତୀୟବାର SSC GD କରିବ ନାହିଁ, କାରଣ ସେଥିରେ ଦୁଇଥର ତାକୁ ଫିଜିକାଲ୍ କରିବାକୁ ପଡ଼ିଥିଲା। ତେବେ ଯାହା କିଛି ବି ଭେକେନ୍ସି ଇନକ୍ରିଜ୍ ହେବା କଥା, ବଡ଼ ଧରଣର ଭେକେନ୍ସି ଇଏ ନା ଇନକ୍ରିଜ୍ ହେଇପାରେ, ତେଣୁ ଇଏ ଏଇଥର ହିଁ ହେଇଯିବ, ଏକାବେଳେ ବଢ଼ିକି ଆସିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ 25,271 ସିଟ୍ ଅଛି ନା? ଏଥିରେ ଯଦି ହେଉଛି 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିବ, ତେବେ 3 ଲକ୍ଷ ଉପରେ ହିଁ ଆପଣ କ୍ୟାଣ୍ଡିଡେଟ୍ ପାସ୍ ହେବେ ଫିଜିକାଲ୍ ଲିଷ୍ଟରେ। ତେବେ ଯଦି ଏବେ 3 ଲକ୍ଷ ପାସ୍ କରିଦେବ, ତାଙ୍କର ଫିଜିକାଲ୍ ସାରିଦେବ, ତାଙ୍କର ମେଡ଼ିକାଲ ସାରିଦେବ, ଆଉ ତାପରେ ଭେକେନ୍ସି ଇନକ୍ରିଜ୍ କରିଦେବ, ତାହେଲେ ଯେଉଁ ଭେକେନ୍ସି ଇନକ୍ରିଜ୍ ହେଲା, ସେ ପିଲାଙ୍କର ତାଙ୍କର ପୁଣି 12 ଗୁଣା ଡାକିବ, ତାଙ୍କର ଫିଜିକାଲ୍ କରିବ, ତାଙ୍କର ମେଡ଼ିକାଲ କରିବ। ଆଉ ପ୍ରଥମେ ଯେଉଁ ଫିଜିକାଲ୍ ମେଡ଼ିକାଲ ହେଇସାରିଥିବ, ସେ ପିଲା ବସିଥିବେ ବହୁତ ଦିନ ପର୍ଯ୍ୟନ୍ତ, ଏମାନଙ୍କର ପ୍ରୋସେସିଂ ନ ସରିବା ଯାଏ। ଆଉ ଏମାନେ ଆସିଲେ ହିଁ ଟୋଟାଲ୍ ହିଁ ମିଶିକି ଏକା ସାଙ୍ଗରେ ଫାଇନାଲ୍ ମେରିଟ୍ ଦେବ, ଯେଉଁଟା 2018ରେ କରିଥିଲା। 2018ରେ କରିଥିଲା ଏଇଥିପାଇଁ, 2018ରେ ଏଡ଼ିସନାଲ୍ କଟଅଫ୍ ଲାଗିଥିଲା, ଦୁଇଥର କରିଥିଲା, କିନ୍ତୁ ଶେଷ ଥର ଯେଉଁଟା ଇନକ୍ରିଜ୍ ହେଇଥିଲା, ସେ 2000 ଭେକେନ୍ସି ଇନକ୍ରିଜ୍ ହେଇଥିଲା। ତେଣୁ 20,000 ସମଥିଙ୍ଗ ପିଲାଙ୍କୁ ଡାକିଥିଲା ଫିଜିକାଲ୍ ପାଇଁ। ଆଉ ସେ ବହୁତ ଜଲ୍ଦି ହିଁ 4-5 ଦିନ ଭିତରେ ତାଙ୍କର ସବୁକିଛି ପ୍ରୋସେସିଂ ସାରି ଦେଇଥିଲା। ଫିଜିକାଲ୍ ମେଡ଼ିକାଲ ବି ସେମିତି 2-3 ଦିନ ଲଗିଥିଲା। ତେଣୁ ଆପଣଙ୍କୁ ମୁଁ କହିଦେଉଛି, ଏସ୍ ଏଇ ଯେଉଁ ଭେକେନ୍ସି ବଢ଼ିବ, ଇଏ ପାଖାପାଖି ଯଦି CRPF ଏଥିରେ ଇନକ୍ଲୁଡ଼ ରହୁଛି, ଆପଣଙ୍କର 21-22 ହଜାର ଭେକେନ୍ସି ଇନକ୍ଲୁଡ଼ ରହିବ। 21-22 ହଜାର ଇନକ୍ଲୁଡ଼ ରହିଲେ ତା'ର 12 ଗୁଣା କ୍ୟାଣ୍ଡିଡେଟ୍, ଆପଣ ତ ଜାଣିଛନ୍ତି, 12 ଗୁଣା କ୍ୟାଣ୍ଡିଡେଟ୍ ହେଲେ ଆପଣଙ୍କ ଜାଣିଥିବେ 25 ମାନେ ଆପଣଙ୍କର 2.5 ଲକ୍ଷ, 2.5 ଲକ୍ଷଠୁ ଏବଭ୍ ଆପଣଙ୍କର ପିଲା ଫିଜିକାଲ୍ ପାଇଁ ଲାଗିବେ। ତ ଫିଜିକାଲ୍ ପାଇଁ ଯେଉଁ ପୁଣି ସିଏ ଏଡ଼ିସନାଲ୍ କଟଅଫ୍ ଦେବ, ସେ ପିଲାମାନେ କ'ଣ ରହିବେ? ପୁଣି ଥରେ ଫିଜିକାଲ୍ ଦେବେ, CRPF conduct କରିବ, ପୁଣି ଥରେ ତାକୁ ମେଡ଼ିକାଲ କଣ୍ଡକ୍ଟ କରିବ। ଦେଖନ୍ତୁ, CRPFରେ ବଢ଼ିବ ବି କାହିଁକି? ଦେଖନ୍ତୁ, ଇଏ ସବୁ ଯେ ପ୍ରୋସେସିଂ ନା, ଇଏ ସବୁ SSC ଆଉ CRPF ମିଶିକି ହିଁ କରନ୍ତି। ଦେଖନ୍ତୁ, SSC କ'ଣ କରେ? SSC ତା'ର ହେଲା ପ୍ରଥମେ ଏକ୍ଜାମ୍। ସିଏ ଏବେ ଏକ୍ଜାମ୍ କରେଇ ନେଲା, ଫର୍ମ ଆପ୍ଲାଏ କରିକି ଏକ୍ଜାମ୍ କରେଇ ନେଲା। ଏକ୍ଜାମ୍ କରିକି ଏବେ ଯେଉଁ ରେଜଲ୍ଟ ସେଟ୍ ଜାରି କରିଦେବ, ତାର ଛୁଟି। ରେଜଲ୍ଟ ଜାରି କରିଦେଲା, ତାର ଭାଇ ଛୁଟି ଯେ ମୋ ରେଜଲ୍ଟ କାଢ଼ିଦେଲି, ମୋର 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିଦେଲି, ମୋର ଆଉ ବୁଝିବାର କିଛି ନାହିଁ। ତୁ ମୋତେ ଯେ ହିସାବରେ ଭେକେନ୍ସି ଦେବୁ, ମୁଁ ସେଇ ହିସାବରେ ତୋତେ ଲିଷ୍ଟ ବନେଇଦେଲି। ତେବେ ଏଇ ଯେ SSC ଏବେ ମାଗୁଛି ଯେ CRPFକୁ ଯେ ତୁମର ଯାହା କିଛି ବି ଭେକେନ୍ସି ବଢ଼ିବାର ଅଛି, ଏବେ ମୋତେ ଡାଟା ସବୁ ଦେଇଦିଅ, କାହିଁକି ନା ମୁଁ ସେ ଝାମେଲାରେ ପଡ଼ିବାକୁ ଚାହୁଁନି, ମୁଁ ଏକା ବେଳେ ସବୁକିଛି ବାହାର କରିଦେବାକୁ ଚାହୁଁଛି। ତେବେ ସେ ଡାଟା ଗୁଡ଼ିକ SSC ନେବାକୁ ଚାହୁଁଛି କାହା ପାଖରୁ ନା CRPF ପାଖରୁ। CRPF ହିଁ ସବୁ ଫୋର୍ସର କ'ଣ କରିବ ନା ସବୁ ଡାଟା ସଂଗ୍ରହ କରି ଏକଠା କରିକି, ଇଏ ଯେମିତି କ୍ଲାସ୍ରେ ଲିଡ଼ର ନୁହେଁ କି, ସବୁ କ୍ଲାସ୍ରେ ରାମ, ହରି, କାଳିଆ, ମଧୁ, ଯଦୁ ସମସ୍ତେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଲିଡ଼ର ଥାଏ ନା, ସେମିତି SSB, CISF, ITBP, Assam Rifle ଏ ସବୁଥିର ଯେଉଁ ଭେକେନ୍ସି ଯେତେବେଳେ ପୂରଣ ହୁଏ ନା, ଯେତେବେଳେ ଭର୍ତ୍ତି ପ୍ରକ୍ରିୟା ହୁଏ, ଏଥିରେ ଲିଡ଼ର କିଏ ଥାଏ ନା CRPF। ଇଏ ରହୁଛି ୟାଙ୍କର ଲିଡ଼ର, ଆଉ ଇଏ ସାର୍ ମାନେ ହେଡ଼ମାଷ୍ଟର ଏଥିରେ ରହୁଛି ଆପଣଙ୍କର କିଏ? SSC। ତେବେ SSC କ'ଣ କରିଲା? ଏଥିରେ ଆପଣଙ୍କର ଭ୍ୟାକେନ୍ସି ଯେତିକ ତାକୁ ଦିଆଯିବ, ସେ ସେଇ ଅନୁସାରେ ବାହାର କରିବ। ତେବେ ଏବେ ହିଁ ଠିକ୍ ଟାଇମ୍ ଯେଉଁଟା ଭ୍ୟାକେନ୍ସି ମାନେ ଆସିବା ପାରେ ବା ଭ୍ୟାକେନ୍ସି ବଢ଼ିକି ଆସିପାରେ। ଦେଖନ୍ତୁ, ଏଇଥର ହିଁ ଆସିବ ଆଉ ପୁଣି ଥରେ ବଢ଼ିବାର ଚାନ୍ସେସ୍ ଅଛି କି ନାହିଁ? ବହୁତ ପିଲା ଯେ ଦେଖନ୍ତୁ, ପରେ ବଢ଼ିବାର ଚାନ୍ସେସ୍ ଅଛି, କିନ୍ତୁ ପରେ ଯେଉଁ ବଢ଼ିବ ସିଏ 2000 3000 ବଢ଼ିଲେ ତାକୁ ଆଡ଼ଜଷ୍ଟ କରିହେବ। ତାକୁ ସେକେଣ୍ଡ ଥର ପୁଣି SSC ଗୋଟେ କଟ ବାହାର କରିଦେବ, ତାପରେ ସିଏ ଅଳ୍ପ କିଛି 10 20 12 ହଜାର 20,000 ପିଲା ପାସ୍ ହେବେ, ସେମାନଙ୍କୁ ପ୍ରୋସେସିଂ କରିବା ପାଇଁ ଏତେ ଲେଟ୍ ହେବନି। କିନ୍ତୁ ଏତେ ଝାମେଲା କରିବାକୁ କେହି ଚାହାନ୍ତିନି, ଏକାଥରେ ସବୁକିଛି ପ୍ରୋସେସିଂ ସରିଯାଏ। ତେଣୁ ଏବେ ଡାଟା କେବଳ ସେ CRPF ତାର ନିଜ ଡାଟା ନୁହେଁ, କାହିଁକିନା BSFର ବି ବହୁତ ଭେକେନ୍ସି କମ୍ ଆସିଛି, SSBର ତ ଝିଅଙ୍କର ଭେକେନ୍ସି ଆସିନାହିଁ, ପୁଅଙ୍କର ଭେକେନ୍ସି ବି ବହୁତ କମ୍ ଆସିଛି। ତେବେ ITBP, Assam Rifle ଏସବୁରେ ଭେକେନ୍ସି ଇନକ୍ରିଜ୍ ରହିପାରେ। ତେବେ CISF ତ ମୋଟାମୋଟି ଠିକ୍ଠାକ୍ ଅଛି। ତେବେ ଏଇସବୁ ଯେ ଭେକେନ୍ସି ସବୁ ଫୋର୍ସରୁ ସେ ଏବେ ଏକଠା ସଂଗ୍ରହ କରିକି ସେ SSC ପାଖକୁ ପଠେଇଲେ, SSC କ'ଣ କରିବ? ସେ ଭେକେନ୍ସି ନେବ ଯେ ଦେଖିବ, ହଁ ଏଇ ଭେକେନ୍ସି, ସେଗୁଡ଼ା ଲିଷ୍ଟ ଜାରି କରିବ, ଦେଖନ୍ତୁ ଏତିକ ହିଁ ଭେକେନ୍ସି ବଢ଼ିଲା, ତାପରେ ଏତିକ ଭେକେନ୍ସି ପଡ଼ିଲା, ୟାର 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେବେ, ନିଜ ନିଜ ଷ୍ଟେଟ୍ର କେତେ କେତେ ଭେକେନ୍ସି ଇନକ୍ରିଜ୍ ହେଲା, ନିଜ ନିଜ ଷ୍ଟେଟ୍ରୁ ହିଁ ଏତିକ ଭେକେନ୍ସି, ତାର 12 ଗୁଣା ପିଲା କ୍ୟାଣ୍ଡିଡେଟ୍ ପାସ୍ ହେଲେ, ଏ ଲିଷ୍ଟ ଗୋଟେ ଜାରି କରିବ। ତାପରେ ସେ କଟଅଫ୍ ବି ଜାରି କରିବ। ତାପରେ ଆପଣଙ୍କ ନର୍ମାଲାଇଜ୍ ସ୍କୋର 5-6 ଦିନ ପରେ ହିଁ ଜାରି କରିଦେବ। ଏଇଭଳି ଭାବରେ ହେଇଥାଏ। ତାପରେ ଯେତେବେଳେ SSC ତାର ଏସବୁ କାମ ସାରିବ, ତାପରେ ନେକ୍ସଟ ପ୍ରୋସେସ୍ ରହିବ CRPF। CRPF କ'ଣ କରିବ? ୟାର ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ ଲାଗୁ କରିବ। ମାନେ ଆପଣଙ୍କୁ 2 ମାସ ଟାଇମ୍ ମିଳିବ। 2 ମାସ ପରେ ଆପଣଙ୍କର ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଫିଜିକାଲ୍ ଆଡ଼ମିଟ୍ ପାଇଁ ଡାଉନଲୋଡ଼ ହେଇକି ଆପଣ ଫିଜିକାଲ୍ ଦେବା ପାଇଁ ଡାକିବ। ଫିଜିକାଲ୍ କେଉଁଠି କେଉଁଠି ହେବ ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି, ମୋର ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ ଆପଣଙ୍କୁ ଦେବି, ଆପଣ କମେଣ୍ଟରେ ଜଣାନ୍ତୁ। ତେବେ ଫିଜିକାଲ୍ ଆପଣଙ୍କୁ ଦେବ, ଫିଜିକାଲ୍ କରିବ। ତାର ଫିଜିକାଲ୍ର 3-4 ମାସ ପରେ ସେ କ'ଣ କରିବ ନା ମେଡ଼ିକାଲ କରିବ, ରିମେଡ଼ିକାଲ କରେଇବ। ରିମେଡ଼ିକାଲ କରି ସେ ଡାଟା ଦେଇଦେବ SSC କି ଯେ SSC, ଆମର ଏତିକ ପିଲା ହିଁ ଫାଇନାଲ୍, ଆମେ ଏତିକ ପିଲା ସିଲେକ୍ଟ କରିଛୁ, ତୁ ଏବେ ଫାଇନାଲ୍ ମେରିଟ୍ ଲଗେଇଦେ, ତୋର ଭେକେନ୍ସି ଆମେ ତୋତେ ବଢ଼ିକି ଦେଇଛେ, ଭେକେନ୍ସି ତୋତେ ଦେଇଛେ, ଧର ଯେଉଁ ମନେକର 50,000 ସମଥିଙ୍ଗ ମୁଁ କହୁଛି, ମନେକର 50,000, ଆମେ ତ 70,000 ପାସ୍ ଡାଟା ଦେଲେ, ଏତିକ ପିଲା ପାସ୍ ହେଇଯାଏ, ତୁ ୟାକୁ ଗୋଟେ ମେରିଟ୍ ବନେଇ ଦେଇ 50,000ର ଗୋଟେ ଫାଇନାଲ୍ ମେରିଟ୍ ବନେଇଦେ, ବାସ୍। SSC ସେଇ କାମ କରିବ। ତା ଟେଣ୍ଡର ସେ ନେଇଛି, ତା TCS company ନେଇଛି, ତାକୁ ଏକ୍ଜାମ୍ କରେଇବାର ଅଛି, ତାକୁ ଲିଷ୍ଟ ଲଗେଇବାର ଅଛି, ଆଗରୁ ଟେଣ୍ଡର ତାଙ୍କର ପାସ୍ ହେଇଛି, ତେବେ ସେ ଏହା କରିଦେବ। ତେବେ ଏଇଭଳି ଭାବରେ ଗୋଟେ ଭର୍ତ୍ତି ପ୍ରକ୍ରିୟା ଶେଷ ହେଇଥାଏ। 2018 ଶେଷ ହେଇଛି, 2021 ଭେକେନ୍ସି ବି ଏମିତି ଶେଷ ହେବ। ଆଉ କେବେ ଶେଷ ହେବ? 2023 ପୂର୍ବରୁ। 2023ରେ ଆପଣ ଜାଣିଛନ୍ତି, ଆଉ ୱାନ୍ ଇୟର୍ ଭିତରେ, ମାନେ ଏବେ ଯେଉଁ ଡେଟ୍, ୟାର ୱାନ୍ ଇୟର୍ ପରେ ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି। ଫେବୃଆରୀ ମାର୍ଚ୍ଚରେ ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି 2023ରେ ପାଖାପାଖି। ସେ ବି ଭେକେନ୍ସି ବହୁତ ରହିବ, କେତେ ରହିବ ସେସବୁ ତ ଏବେ କହିବା ଅସମ୍ଭବ, ବୁଝିପାରିଲେ? ତେବେ CRPFର ଭେକେନ୍ସି ସେଥିରେ କ'ଣ ଇନକ୍ଲୁଡ଼ ରହିବ? ନାଇଁ। ଏବେ ଯେଉଁ ଦେଖନ୍ତୁ, 2023ରେ ଯଦି ଆପଣଙ୍କର ଏ CRPFକୁ ଇନକ୍ଲୁଡ଼ କରିବ, CRPFର ଯେଉଁ ଭେକେନ୍ସି ଫାଙ୍କା ରହିଛି, ସେ ପୋଷ୍ଟ କ'ଣ ଫାଙ୍କା ରହିବ? ତାପରେ 2023 ଭର୍ତ୍ତି ପ୍ରକ୍ରିୟା 2025ରେ ଶେଷ ହେବ। 2025 ଶେଷ ହେଲେ 2025ର ଟ୍ରେନିଂ ୱାନ୍ ଇୟର୍ ଲାଗିବ, 2026 ପୋଷ୍ଟିଂ ଦେବ। ଯେଉଁ ପୋଷ୍ଟ 2020ରୁ ଫାଙ୍କା ରହୁଛି, 2019-20ରୁ ଫାଙ୍କା ହେଲାନି, ତାକୁ ଯଦି 2026, 7 ବର୍ଷ ଗୋଟେ ଡିପାର୍ଟମେଣ୍ଟରେ ଏତେ କ'ଣ ପୋଷ୍ଟ ଫାଙ୍କା ରହିବ? ନାହିଁ। ତେଣୁ ଇଏ 2021ରେ ହିଁ ସରିବ। ଦେଖନ୍ତୁ, ଚାନ୍ସେସ୍ କିଛି ରହୁଛି CRPF ଏକଲା ମାନେ କଣ୍ଡକ୍ଟ କରିବାର, ଯେ ତାର ସେପାରେଟ୍ କଣ୍ଡକ୍ଟ କରିବ। ଦେଖନ୍ତୁ, ଏମିତି କାହିଁକି କରିବ? ଦେଖନ୍ତୁ, ମନେକର ଗୋଟେ ଡିପାର୍ଟମେଣ୍ଟ ସିଏ ଯଦି ଲିଡ଼ର ରହୁଛି, ସିଏ ଯଦି ମନେକର CRPF କ'ଣ କରିବ? CRPF ଯଦି ଆପଣ ହେଇଛନ୍ତି, ଆପଣ କ'ଣ କରିବେ? ଆପଣଙ୍କର ପାଖ ପଡ଼ୋଶୀଙ୍କ, ଆପଣ ଯିବେ ମାର୍କେଟ ଯିବେ, ଆଉ ଆପଣ ପାଖ ପଡ଼ୋଶୀଙ୍କର ସମସ୍ତଙ୍କ ସଉଦା ଆଣିବେ, ଯେତେ ଜଣ ଅଛନ୍ତି ଆପଣଙ୍କ ଘର ପାଖ। ଆଉ ଆପଣଙ୍କ ସଉଦା କ'ଣ କରିବେ? ସେଥିରେ ଆଣିବେ ନାହିଁ, ଯାଉଛନ୍ତି ଏକାବେଳେ ଆଣିବେନି। ଆପଣ କ'ଣ କହିବେ? ମୁଁ ଆଉ ଥରେ ଯିବି, ଆଉ ଥରେ ଆଣିବା ପାଇଁ। ଆପଣ କ'ଣ ଦୁଇଥର ଯିବାକୁ ମାର୍କେଟ ଯିବେ?
ଆପଣ କୁହନ୍ତୁ, ଆପଣ ଯଦି ଯିବେ ଏକାବେଳେ ସେମାନଙ୍କ ବି ଜିନିଷ ଆଣିବେ, ଆପଣଙ୍କ ବି ଜିନିଷ ଆଣିବେ। ତେଣୁ CRPF ତା'ର ଭେକେନ୍ସି ଏଥିରେ ଇନକ୍ଲୁଡ଼, ମାନେ ଏଇଥିରେ କରିବ ଆଉ ଏଇଥିରେ କରିବ, ଆଉ ଏଥିରେ କରିକି ଆପଣଙ୍କର କ'ଣ କରିବ ନା ଭର୍ତ୍ତି ପ୍ରକ୍ରିୟାରେ ସେ କ'ଣ କରିବ, ଭାଗ ନେବ ଆଉ ତା'ର ଭେକେନ୍ସି ସେ ପୂରଣ କରିନେବ। ଦେଖନ୍ତୁ, ଆଉ ଆପଣ ଯେଉଁ ଅପସନ୍ ନଥିଲା, ଆପଣ ଅପସନ୍ କେମିତି ଦିଆଯିବ? ଦେଖନ୍ତୁ, ମୁଁ ଜଣେ CRPF ସହ କଥା ହେଇଥିଲି, ସେ କେମିତି କହୁଛନ୍ତି ଦେଖନ୍ତୁ। ଅଫିସରଙ୍କ ସହ କଥା ହେଇଥିଲି, ସେ କହିବାର ମାନେ ଯଦି ବି ଆପଣଙ୍କର ସେ ମୋତେ କନଫର୍ମ ଜଣେଇ ନାହାନ୍ତି ବଢ଼ିବ ବୋଲି। ଦେଖନ୍ତୁ, ଆପଣ କନଫର୍ମ ହୁଅନ୍ତି, କନଫର୍ମ ନୁହେଁ, ପୁରା 100% କନଫର୍ମ ନୁହେଁ, ଏଇଟା ଗୋଟେ ଆନୁମାନିକ ମୁଁ କହୁଛି ଆପଣ ବୁଝିବାକୁ ଯାଇକି ଯେ। କିନ୍ତୁ ସିଏ ତାଙ୍କ କଥା ଅନୁସାରେ ସେ କହିଲେ ଯେ କେମିତି ଯଦି ଭେକେନ୍ସି ଇନକ୍ରିଜ୍ ହୁଏ, ଧର ମନେକର ଆପଣଙ୍କର 1000 ବି ହେଲେ ତ ତାର ଗୋଟେ ଅପସନ୍ ଆସିବ ନା। ତେଣୁ ଆପଣଙ୍କର ଧର 20,000, 25,000, 17,000, 15,000 ଯାହା ବି ଭେକେନ୍ସି ଇନକ୍ରିଜ୍ ହେଲା, ଆପଣଙ୍କର ସେଠି ଅପସନ୍ଟା ଯେଉଁ CRPFର କୋଡ଼୍ ଜାଣିଛନ୍ତି, CRPFର ଯେଉଁ ସି କୋଡ଼୍, ସେଇଟା ଆପଣଙ୍କର ଦେଇନାହାନ୍ତି, ପ୍ରିଫରେନ୍ସ ଦେଇନାହାନ୍ତି। ଆପଣଙ୍କର କ'ଣ ହେବ ଦେଖନ୍ତୁ, ଆପଣଙ୍କର ଛଅଟା କୋଡ଼୍ ଥିଲା ନା, ଛଅଟା ଏମିତି ପ୍ରିଫରେନ୍ସ ବାର ଥିଲା। ଯଦି NIରେ ବି ଆସିବ ମନେକର, ବୁଝିପାରିଲେ? ଯଦି NIରେ ବି ଆସିବ, ଆପଣଙ୍କର ଯେଉଁ ଛଅଟା ରହିବ ନା, ସେଥିରେ କ'ଣ ରହିବ? ସବୁଥିରେ ଲକ୍ ହେଇଯିବ। ସବୁ ପ୍ରିଫରେନ୍ସ ଆପଣ ଚେଞ୍ଜ କରିପାରିବେ ନାହିଁ। କେବଳ CRPFଟା ଆପଣଙ୍କର ରହିବ, ହ୍ୱାଇଟ୍ ରହିବ, ଆଉ ସବୁ ଇଏ ବ୍ଲକ୍ ହେଇଯିବ। ଏ CRPFଟାକୁ ଆପଣ ଚାହିଁଲେ ଫାଷ୍ଟ ଅପସନ୍ ଯଦି ଦେଇପାରିବେ, CRPF NI, ଯଦି NI ବଢ଼ୁଛି ତାହେଲେ CRPF NI ଆପଣ କ'ଣ କରିବେ? ସେ ପ୍ରିଫରେନ୍ସ କୋଡ଼୍କୁ ଆପଣ ପ୍ରଥମ ବା ଯଦି ସେକେଣ୍ଡ ପୋଜିସନ୍ ଦେବେ, ଇଏ ପ୍ରଥମ ପଳେଇ ଆସିବ ଅଟୋମେଟିକ୍ ଲକ୍ଟା। ଯଦି ଇଏକୁ ଦେବେ ଥାର୍ଡ଼ରେ, ତାହେଲେ ଇଏ ସେକେଣ୍ଡ କହୁଛି, ଇଏ ସେକେଣ୍ଡ ମାନେ ଥାର୍ଡ଼ ପୋଜିସନ୍ରେ ଦେଲେ ଥାର୍ଡ଼ଟା ଫୋର୍କୁ ହେଇଯିବ, ଏଇଠି ଫାଙ୍କା ରହିଯିବ, ଏଇଠି CRPF ଆପଣଙ୍କର ଅପସନ୍ରେ ଦେଇପାରିବେ। ତ ଏମିତି ରହିବ। ବାକି ଯେ ଆଉ ଯେଉଁ ଆପଣ ଭାବିବେ ଯେ ପୁଣି ଏକାଳେ ମୂଳରୁ ଏକଟା କରି ଆପଣ ପୁରା ଠିକ୍ ପ୍ରିଫରେନ୍ସ, ଯେଉଁମାନେ ବି ପ୍ରିଫରେନ୍ସ ଭୁଲ ଢାଳି ଦେଇଛନ୍ତି ପୁରା ସମ୍ପୂର୍ଣ୍ଣ, ନା, ଆପଣ କେବଳ CRPFର ପୋଜିସନ୍ଟାକୁ ହିଁ ଚେଞ୍ଜ କରିପାରିବେ, ଆଉ ବାକି ପୋଜିସନ୍ କୌଣସି ଚେଞ୍ଜ କରିପାରିବେନି। ମନେକର ପ୍ରଥମେ ଆପଣ ଦେଇଦେଇଛନ୍ତି CISF, ଆଉ ଆପଣ CRPFରେ ଯିବାର ଅଛି। ହଁ, ଆପଣ ଆସିଲେ CRPFଟା କ'ଣ କରିବେ ନା, CRPFଟା ପ୍ରଥମକୁ ଦେଇଦେଲେ CISFଟା ଅଟୋମେଟିକ୍ ସେ ସେକେଣ୍ଡକୁ ପଳେଇବ, ବୁଝିପାରିଲେ? କିନ୍ତୁ ଆପଣଙ୍କ ଧରିଯାଉ ମନେକର ଆପଣ ଧରିଯାଉ CRPF ଆସିବ, କିନ୍ତୁ ଆପଣ ଏବେ ପ୍ରିଫରେନ୍ସ କ'ଣ ଚାହୁଁଛନ୍ତି? CRPF ଆସିବ, କିନ୍ତୁ ଆପଣ CISF କି SSB ଆପଣ କ'ଣ କରିବେ, ପ୍ରଥମେ ଦେବା ପାଇଁ ଚାହୁଁଛନ୍ତି, ତାହା ହେଇପାରିବ ନାହିଁ। ଯେଉଁଟା ବଢ଼ିଛି ସେଇଟାକୁ ହିଁ ଆପଣ ପୋଜିସନ୍ ଦେଇପାରିବେ, ପ୍ରଥମେ ଦେଇପାରିବେ, ସେକେଣ୍ଡ ଦେଇପାରିବେ, ଥାର୍ଡ଼ ଦେଇପାରିବେ। ଯେଉଁମାନଙ୍କର ଆଦୌ ପସନ୍ଦ ନାହିଁ ସେମାନେ ଲାଷ୍ଟରେ ଦେବେ, ଲାଷ୍ଟ ପୁରା ଲାଷ୍ଟରେ ନେଇକି CRPF ରଖେଇଦେବେ। କାହିଁକି ନା ଆପଣଙ୍କର ଯାହା ହେଲେ ବି ଲାଷ୍ଟରେ ଗୋଟେ ପୋଷ୍ଟ ହେଇଯିବ, ଯଦି ସବୁ ନହେଲେ ଲାଷ୍ଟରେ CRPF ହେବ। ଏମିତି ହିଁ ଆପଣଙ୍କର ପ୍ରିଫରେନ୍ସ କୋଡ଼୍ ଚେଞ୍ଜ ହେଇପାରିବ, ତା ଲିଙ୍କ୍ ଆସିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।